1954 ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ବିରୋଧ। ପ୍ରସ୍ତାବିତ ନୂଆ ନିୟମ ଉପରେ ଆପତ୍ତି ଜଣାଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟ ସଂଶୋଧିତ ପ୍ରସ୍ତାବକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ସମାନ ପଦକ୍ଷେପ ନେଇଛି। ପ୍ରସ୍ତାବିତ ପରିବର୍ତ୍ତନ ଅନୁଯାୟୀ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନେବା ଲାଗି ଆଉ ରାଜ୍ୟମାନଙ୍କର ଅନୁମତି ଦରକାର ନାହିଁ କି ସହମତିର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ସେହିପରି ଅଧିକାରୀଙ୍କ ଡେପୁଟେସନ ନେଇ କେନ୍ଦ୍ର ରାଜ୍ୟ ବିବାଦ ଉପୁଜିଲେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହିଁ କାୟମ ରହିବ। ତେବେ ରାଜ୍ୟ ସରକାର ଏଥିରେ ଅସହମତି ପ୍ରକାଶ କରିବା ସହିତ ନିଜ ଯୁକ୍ତି ଉପସ୍ଥାପନ କରିଛନ୍ତି। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅର୍ଥାତ୍ ରାଜ୍ୟର ସହମତି ଭିତ୍ତିରେ ଡେପୁଟେସନ ଲାଗୁ କରିବାକୁ ଦାବି ରଖାଯାଇଛି। ଯେକୌଣସି ସମୟରେ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ନିଆଗଲେ ରାଜ୍ୟର ଉନ୍ନୟନମୂଳକ କାମ ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି। ଏପଟେ ଏହି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ସରକାରଙ୍କ ଅଧୀନକୁ କୌଣସି ଅଫିସରଙ୍କୁ ନେବା ପୂର୍ବରୁ ସେମାନଙ୍କର ସହମତି ନିଆଯିବା ଦରକାର ବୋଲି ଟ୍ୱିଟ୍ କରି ମତ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। କଂଗ୍ରେସ ମଧ୍ୟ କେନ୍ଦ୍ରର ପ୍ରସ୍ତାବକୁ ବିରୋଧ କରିଛି। ସେପଟେ ବିଜେପି କହିଛି ଯେ କିଛି ଅଫିସର ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର କୋଟେରେ ରହି କେନ୍ଦ୍ରୀୟ ଡ୍ୟୁଟିରେ ଯିବାକୁ ରାଜି ହେଉନାହାନ୍ତି। ନିଜର ସ୍ୱାର୍ଥ ଦୃଷ୍ଟିରୁ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ଭୁଲ କରୁଛନ୍ତି ବୋଲି ଦଳୀୟ ନେତା କହିଛନ୍ତି।
ରାଜ୍ୟକୁ କାରଣ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛି, ଫେଡେରାଲ ଷ୍ଟ୍ରକ୍ଚରରେ ଏହାର ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଏକତରଫା ଭାବରେ କରିବ, ତାହେଲେ ତାର ପ୍ରଭାବ ଅନ୍ୟ ଇଏ ଭିତରେ ମଧ୍ୟ ପଡ଼ିବ। ପ୍ରଶାସନିକ ବ୍ୟବସ୍ଥା ଏବଂ ରାଜ୍ୟ କେନ୍ଦ୍ର ସମ୍ପର୍କ ମଧ୍ୟ ଦ୍ୱାରା ଯେଉଁଭଳି ରହିବା କଥା ସେ ରହିବ ନାହିଁ।
ବିଜେପି ସରକାର ନାହିଁ କି ଏନଡିଏ ସରକାର ନାହିଁ, ସେଇ ଜାଗାରେ ସେମାନେ ଭଲ ଭଲ ଅଫିସରକୁ କେନ୍ଦ୍ରକୁ ନେଇଯିବେ ଏବଂ କରପ୍ଟେଡ୍ ଅଫିସର ବା ଯେଉଁ ଅଫିସର ମାନେ ଅଲସୁଆ ଅଫିସର, ସେଇଭଳି ଅଫିସରକୁ ସେମାନେ ଷ୍ଟେଟ୍କୁ ପଠାଇଦେବେ, ଯାହାଫଳରେ ଷ୍ଟେଟ୍ର ଆଉ ଉନ୍ନତି ବି ହେଇପାରିବ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିବା କଥା, ଦଳଗତ ନିର୍ବିଶେଷ।
ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁ ଅଫିସରମାନଙ୍କ ଭିତରେ ରାଜନୈତିକ ଇଚ୍ଛା କାରଣରୁ ଅନେକ ଗୁଡ଼ିଏ ଫେଭରିଟିଜିମ୍ର ଶବ୍ଦ ଆସୁଛି। ଯେଉଁମାନେ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର କୋଟେରୀ ଭିତରେ ରହୁଛନ୍ତି, ଯେଉଁ ଅଫିସରମାନେ, ସେମାନେ ଦୀର୍ଘ ସମୟ ଧରିକି ଯାଉନାହାନ୍ତି। ଓଡ଼ିଶା ପ୍ରଦେଶରେ ତାର ପ୍ରତିଫଳନ ହେଇଛି। ତେଣୁକରି ତାକୁ ନିଜର ସ୍ୱାର୍ଥ ଦୃଷ୍ଟିରୁ, ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ କାରଣରୁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଭୁଲ କରୁଛନ୍ତି।
ପୂର୍ବତନ ପ୍ରଶାସକ ମଧ୍ୟ କେନ୍ଦ୍ରୀୟ ପ୍ରସ୍ତାବ ସପକ୍ଷରେ ନାହାନ୍ତି। ଏହାଦ୍ୱାରା ଅଫିସରମାନେ କେନ୍ଦ୍ର ସରକାରଙ୍କ ପ୍ରତି ଅନୁଗତ ରହିବେ ଏବଂ ସେମାନଙ୍କ କାମ କରିବାର ସ୍ୱାଧୀନତା ପ୍ରଭାବିତ ହେବ ବୋଲି ମତ ଦେଇଛନ୍ତି ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। କେନ୍ଦ୍ର ରାଜ୍ୟର ସହମତି ଭିତ୍ତିରେ ଡେପୁଟେସନ ନିୟମ ଲାଗୁ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ତେଣୁ ଇଏ ହେଲା all India service. All India service ମାନେ ଏମାନେ ଉଭୟ ଜାଗାରେ କାମ କରିପାରିବେ। ତେଣୁ ତାଙ୍କୁ ଯଦି ଜୋର ଜବରଦସ୍ତି ଆପଣ ସେଣ୍ଟରକୁ ନେଇଯିବେ କି ଏଭଳି ଗୋଟେ କିଛି ବ୍ୟବସ୍ଥା କରିବେ, ତାହେଲେ ସେ ଇଣ୍ଡିପେଣ୍ଡେନ୍ସ ତାଙ୍କର ନଷ୍ଟ ହେବ। ସବୁ ଅଫିସରମାନେ ବର୍ତ୍ତମାନ ସେଣ୍ଟରକୁ ଖୁସି କରିବାକୁ ଚାହିଁବେ। ତେଣୁ ଯଦି ସେଣ୍ଟର ଆଉ ଷ୍ଟେଟ୍ ଅଲଗା ଅଲଗା ପାର୍ଟିର ଗଭର୍ଣ୍ଣମେଣ୍ଟ ହୁଏ, ତାହେଲେ ସେଇଟା ବହୁତ ପ୍ରକାରର କନଫ୍ଲିକ୍ଟ ସୃଷ୍ଟି କରିବ।
କେନ୍ଦ୍ରୀୟ ପ୍ରସ୍ତାବକୁ ବିରୋଧ ସହିତ ରାଜ୍ୟରେ ଖାଲି ଥିବା ପ୍ରଶାସନିକ ସେବା ପଦ ପୂରଣ ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି। ଓଡ଼ିଶା କ୍ୟାଡରରେ 248 ଅଫିସର ରହିବାର ବ୍ୟବସ୍ଥା ଥିବାବେଳେ 72 ପଦବୀ ଖାଲି ପଡ଼ିଛି। ତା ସହିତ ଓଡ଼ିଶା କ୍ୟାଡରର 25 ଆଇଏଏସ୍ ଏବଂ ଆଇପିଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଥିବାର ରାଜ୍ୟ ସରକାର ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।